ସାଙ୍ଗମାନେ, ଆଜି ମଟର ଛୁଇଁର ଚୋପାରେ ପରାଠା ବନେଇଥିଲି ଆଉ ଗ୍ରୀନ୍ ମଟର ଛେନାକୁ ନେଇକି ଗୋଟେ ନୂଆ ପ୍ରଣାଳୀରେ ତରକାରୀ ବନେଇଥିଲି। ଦୁଇଟାକର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା ଆଉ ଦୁଇଟାକର କମ୍ବିନେସନ୍ ଏକଦମ ପରଫେକ୍ଟ। ଶୀତ ଦିନରେ ମାର୍କେଟରେ ଯେଉଁ ଫ୍ରେଶ୍ ମଟର ଛୁଇଁ ମିଳୁଛି, ଦେଖିଲେ ପୁରା ଲୋଭ ଲାଗୁଛି। କିନ୍ତୁ ଆପଣମାନେ ଯଦି 1 କେଜି ମଟର ଛୁଇଁ ଆଣିଥିବେ, ସେଥିରୁ ଅଧା ମଞ୍ଜି ବାହାରିଲେ ଆଉ ଅଧା ଚୋପାରେ ଯାଉଛି। ଆଉ ଚୋପା ଗୁଡ଼ାକ ଏତେ କଅଁଳିଆ ଛନଛନ ହେଉଛି, ଫିଙ୍ଗିବାକୁ ବିଲକୁଲ ଇଚ୍ଛା ହେଉନି। ଫାଷ୍ଟ ମଟର ଛୁଇଁରୁ ମଞ୍ଜି ଗୁଡ଼ା ବାହାର କରିକି
ମଟର ଛୁଇଁର ଚୋପା ଏପରିକି
ମଟର ଛୁଇଁର ଡାଙ୍ଗକୁ ପ୍ରେସର କୁକରରେ ନେଇକି ଅଳ୍ପ ଟିକେ ପାଣି ଦେଇକି ଦୁଇ ତିନିଟା ହୁଇସିଲ୍ ଦେଇଦେବା। ଆପେ ଆପେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର ଆପେ ଆପେ ଥଣ୍ଡା ହେଇଗଲା ପରେ ମଟର ଛୁଇଁର ଚୋପା ଗୁଡ଼ାକ ହାଲକା ଗରମ ଥିଲେ ତାକୁ ଗୋଟେ ନେଇଯିବା, ଜାଲି ନେଇଗଲେ ସେଇଥିରେ ଆମେ ପକାଇଦେଲେ। ଏମିତି ଗୋଟେ ନେଲେ, ସ୍ପୁନ୍ ନେଲେ, ତା ପଛପଟେ ଏମିତି ଘଷି ଘଷି ତାର ସବୁ ରସ ଗୁଡ଼ାକ ବାହାର କରିଦେବା। ଗରମ ଗରମ ଥିଲାବେଳେ କଲେ ହେବ କ'ଣ କି, ସେଥିରେ ଆମେ ଅଟା ଚକଟିଲେ ଆମର ଅଟା ଗୁଡ଼ାକ ବହୁତ ସଫ୍ଟ ହେବ ଆଉ ପରଠାଟା ବି ମଧ୍ୟ ଆମର ବହୁତ ସଫ୍ଟ ହେବ। ଦେଖନ୍ତୁ, ଅଳ୍ପ ଅଳ୍ପ ଅଟା ଦେଇକି ମୁଁ ତାକୁ ଚକଟିକି ତାକୁ ରଖିଦେଲି। ଏପଟେ ମଟର ମଞ୍ଜି ଆଉ ଛେନାକୁ ନେଇକି ଗୋଟେ ବଢ଼ିଆ ତରକାରୀ ବନେଇବା। କଡ଼େଇ ନେଇଗଲି, ଅଳ୍ପ ଟିକେ ତେଲ ଦେଇଦେଲି। ଦିଫାଳ ହେଇ କଟା ହେଇଥିବା 2ଟା ଟମାଟୋ, ଗୋଟେ ପିଆଜ, 8-10 କଲା ରସୁଣ, ଅଦା ଏବଂ ଧନିଆ ପତ୍ରର ଡାଙ୍ଗ ଆଉ ତା ସହିତ ଶୁଖିଲା ଲଙ୍କାକୁ ନେଇକି ତାକୁ ଟିକେ ସମୟ ଆମେ ଭାଜିଦେଲେ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାରରେ ଏକଦମ ଚିକଣ କରିକି ବାଟିଦେଲେ। କଡ଼େଇରେ ଅଳ୍ପ ଟିକେ ତେଲ ଆଉ ଟିକେ ବଟର ନେଇଛି। ବଟର ନେଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ଅଳ୍ପ ଟିକେ ଜିରାକୁ ଫୁଟେଇ ଦେଇକି ବାଟିକି ରଖିଥିବା ମସଲା ଏବଂ ସବୁ ପ୍ରକାର ଗୁଣ୍ଡ ଗରମ ମସଲାକୁ ନେଇକି ମସଲାରୁ ତେଲ ଅଲଗା ହେଇଗଲା ଯାଇ ଟିକେ କଷିଦେଲେ। ତାପରେ ମଟର ମଞ୍ଜିକୁ ନେଇକି ଆଉ ଟିକେ ସମୟ କଷିଦେଲେ, ଯାହାଫଳରେ ମଟର ମଞ୍ଜି ଗୁଡ଼ା ଆମର ସିଝିଯିବ। ଘରେ ମୁଁ କ୍ଷୀରରେ ଛେନା ବନେଇଥିଲି, ତାକୁ ଛାଣିନେଲି ଆଉ ଟିକେ ପାଣି ତାକୁ ଧୋଇଦେଲି, ତାର ଖଟା ଗୁଡ଼ା ପଳେଇବ ବୋଲି। ତାପରେ ତାକୁ ମସଲାରେ ନେଇକି ପକେଇ ଦେଇକି ଟିକେ ସମୟ କଷିଦେଲି। ଅଳ୍ପ ଟିକେ ଚିନି ନେଇଛି। ଚିନି ଟିକେ ନେଲେ ଆମେ ଯେହେତୁ ଛେନାର ତରକାରୀ ବନାଉଛେ, ତାର ଟେଷ୍ଟଟା ବାଲାନ୍ସ। ପାଣି ନେଇଗଲି, ସବୁକୁ ମିଶାମିଶି କରିକି ଆଉ ଟିକେ ସମୟ ଫୁଟେଇ ଦେଲି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେତିକି ଗ୍ରେଭି ରଖିବେ। ଲାଷ୍ଟରେ ମୁଁ ଟିକେ ଏଠିରେ କ୍ଷୀର ସର ଘରେ ଥିଲା, ତାକୁ ଟିକେ ଫେଣ୍ଟିକି ଦେଇଦେଲି। ତାପରେ ଆଉ ଟିକେ ବଟର ପକେଇକି ସବୁକୁ ଗୋଳା କରି କରିଦେଲି। ବନିଗଲା ଆମର ମଟର ମଞ୍ଜି ଆଉ ଛେନାର ଗୋଟେ ନୂଆ ତରକାରୀ। ବହୁତ ଟେଷ୍ଟ ଲାଗୁଥିଲା, ଥରେ ଟ୍ରାଏ କରିବେ। ଆ ଭିତରେ ମୋର ଅଟା ଚକଟିକି ରଖିଥିଲି, ସେ ପୁରା ସଫ୍ଟ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ତିନି କଣିଆ ତିନି କଣିକିଆ ପରଟା କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ପୁରା ବେଲୁନ ଭଳିଆ ପୁରା ଫୁଲୁଛି ଆଉ ସଫ୍ଟ ବି ପୁରା ଏକଦମ ସଫ୍ଟ ହେଇଥିଲା। ଏଠି ଦେଖନ୍ତୁ, ମୋର ଛେନା ଆଉ ମଟର ମଞ୍ଜିର ଫାଇନାଲ୍ ଲୁକ୍। ଦୁଇଟାକୁ ସର୍ଭ କରିଦେଲି, ହଜବେଣ୍ଡକୁ ଖାଇବାକୁ ଦେଇଦେଲି। ଗୋଟେ ପରଟା କରିକି ଦେଇଦେଲି। ତାପରେ କହିଲି, ତମେ ଖାଉଥାଅ, ମୁଁ ତୁମକୁ ଗରମ ଗରମ ପରଟା କରିକି ଦେବି, ତମେ ଏଇ ତରକାରୀ ସହିତ ଖାଇବ, ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ତ ମୁଁ ଏଇ ଦୁଇଟା ନୂଆ ରେସିପି କହିଲି। ଏବେ ତ ବହୁତ ଗ୍ରୀନ୍ ମଟର ମିଳୁଛି, ଆପଣ ତାର ଚୋପାରେ ଥରେ ଟ୍ରାଏ କରନ୍ତୁ ଆଉ ମଞ୍ଜିରେ ଏଇ ଆଇଟମଟା।